ପ୍ରକାଶ ତ୍ରିପାଠୀ, ମୁଖ୍ୟ ଉପଦେଷ୍ଟା, ପାରାଦୀପ ପୋର୍ଟ ବଣିକ ସଂଘ। ଆଜି ଯେଉଁମାନେ ଅଗଷ୍ଟ 15 ତାରିଖରେ କର୍ମକର୍ତ୍ତା ନିର୍ବାଚନ ହୋଇଥିଲେ, ଏଡିଏମ୍ଙ୍କ ଆପ୍ରୁଭ୍ ପାଇଁ ଏଡିଏମ୍ ମହୋଦୟଙ୍କୁ ଦିଆଯାଇଥିଲା। ଏଡିଏମ୍ ମହୋଦୟ 6/12ରେ ଆପ୍ରୁଭ୍ କଲେ ଏବଂ ଆଜି ବିଧିବଦ୍ଧ ଭାବରେ ସମସ୍ତ ଦୋକାନୀ ଭାଇ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଆଜି ନୂତନ କର୍ମକର୍ତ୍ତାଙ୍କୁ ତାଙ୍କ ଗୃହ ପ୍ରବେଶ କରାଇ ତାଙ୍କୁ ଦାୟିତ୍ୱ ଦେଲେ। ଏଠି 2008 ମସିହାରେ ଯିଏ ପୂର୍ବତନ ସଭାପତି ଥିଲେ ସନ୍ତୋଷ କୁମାର ପଟ୍ଟନାୟକ, ଦୀର୍ଘ 17 ବର୍ଷ ବଣିକ ସଂଘ ସଭାପତି ରହିଲେ। 17 ବର୍ଷ ଭିତରେ ବଣିକ ସଂଘର ବାଇଲ ଅନୁଯାୟୀ ପ୍ରତି 2 ବର୍ଷରେ ଥରେ ନିର୍ବାଚନ କରିବା କଥା, କିନ୍ତୁ 17 ବର୍ଷ ହେଲା ଜମା ନିର୍ବାଚନ କଲେନି। ଏଠି ଯେଉଁ ବଣିକ ସଂଘର ମାସିକିଆ ଗୋଟେ ଭଲ ଇନକମ୍ ଅଛି, ତାକୁ ମଧ୍ୟ 17 ବର୍ଷର ହିସାବ ଦେଲେନି। ଅନୁନ ଯାହା ବଣିକ ସଂଘର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କହିବା କଥା ଯେ 1.5 କୋଟି ଟଙ୍କା ହେବ, 17 ବର୍ଷ ଭିତରେ ହିସାବ ନାହିଁ, ଖାତା ବି ନାହିଁ, ବ୍ୟାଙ୍କରେ ମଧ୍ୟ ଆକାଉଣ୍ଟ ଖୋଲାଯାଇନି। ଏବଂ ଯେତେବେଳେ ଅଗଷ୍ଟ 15 ତାରିଖ ଦିନ ସମସ୍ତ ବଣିକ ସଂଘ ବ୍ୟବସାୟୀମାନେ ନିର୍ବାଚନ କଲେ, କଲା ପରେ ତାଙ୍କୁ ଯେତେବେଳେ ଅନୁରୋଧ କଲେ ଆପଣ ଆମକୁ ଦାୟିତ୍ୱ ଦିଅନ୍ତୁ, ଦାୟିତ୍ୱ ନ ଦେଇ ଓଲଟା ତାଙ୍କରି 7 ଜଣ ଲୋକଙ୍କ ଭିତରେ ତାଙ୍କୁ ଦୁଇ ପକ୍ଷ କରାଇ ମାନ୍ୟବର ଅଦାଲତରେ ଅଦାଲତଙ୍କୁ ଭ୍ରମିତ କରି ଗୋଟେ ଷ୍ଟାଟସ୍କୋ କରିଥିଲେ, ଯେଉଁଟାକି ଗତ 6 ତାରିଖରେ ଏଡିଏମ୍ ଆପ୍ରୁଭ୍ କଲା ପରେ ଆମେମାନେ ଆଜି ବିଧିବଦ୍ଧ ଭାବରେ ଆମର ଯେଉଁମାନେ ବଣିକ ସଂଘର କର୍ମକର୍ତ୍ତା ହେଇଥିଲେ ସେମାନେ ଗୃହପ୍ରବେଶ କଲେ। ଆଉ ଗୋଟିଏ କଥା ମୁଁ କହିବାକୁ ରଖୁଛି, ପାରାଦୀପରେ ଯେଉଁ ଟ୍ରକ୍ ଆସୋସିଏସନ୍ ଅଛି ସେଠି ମଧ୍ୟ ବଣିକ ସଂଘ ଭଳିଆ ଅବସ୍ଥା। ଦୀର୍ଘ ବୋଧେ 18 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେଠି ଦୁଇଟା ସଂଘରେ, ଜଗନ୍ନାଥ ସଂଘ ଏବଂ ପାରାଦୀପ ପୋର୍ଟ ମାଲିକ ସଂଘ, ବର୍ତ୍ତମାନ ଦେଖିଥିବେ ପାରାଦୀପ ପୋର୍ଟ ମାଲିକ ସଂଘରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ପ୍ରତି 2 ବର୍ଷ ନିର୍ବାଚନ ହେଉଛି, ସେଠି କିନ୍ତୁ ନିର୍ବାଚନ ହେଉନି। ସେ ଯେଉଁ ଘର ହେଇଛି ଥାର୍ଡ଼ ଆସୋସିଏସନ୍, ସିଏ ମଧ୍ୟ କାହା ନାଁରେ ସେ କଥା ମଧ୍ୟ କିଏ କହିପାରୁନାହାନ୍ତି। ଆଜି ଗାଡ଼ିବାଲାଟା ଅସୁବିଧା ଥିଲାବେଳେ ସେଠି କିନ୍ତୁ ତାଙ୍କର ବହୁ କୋଟି କୋଟି ଟଙ୍କାର ସମ୍ପତ୍ତି, ତାରିଣୀଗଡ଼ରେ ଦୁଇଟି ଘର ଯାହାର ଦାମ ହେବ 6 କୋଟି, ଭୁବନେଶ୍ୱର ଦୁଇଟା ଘର, କୁଜଙ୍ଗର ଆପାର୍ଟମେଣ୍ଟ ଏବଂ ବହୁତ ତାଙ୍କର ବ୍ୟୟବହୁଳ ଜୀବନ, କିନ୍ତୁ ଦେଖିଲା ବେଳକୁ ସେ ଜଣେ ସୋସିଆଲ ୱାର୍କର। ତେଣୁ ଏକଥା ମଧ୍ୟ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମେ ଭିଜିଲାନ୍ସକୁ ଦେବୁ ଯେ ତାଙ୍କର ଆୟର ଉତ୍ସ କ'ଣ ଏବଂ ତାଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିଲା। ତେଣୁ ଏଗୁଡ଼ା ସବୁ ହେବା ସହିତ ମୁଁ ଆପଣଙ୍କ ମାଧ୍ୟମରେ ଟ୍ରକ୍ ଭାଇମାନଙ୍କୁ କହୁଛି, ସେମାନେ ତାଙ୍କ ପରିବାର ମୁହଁକୁ ଅନେଇ, କିନ୍ତୁ ପରିବାର ଭଲରେ ରହିବ, ନେତୃତ୍ୱ ପରିବର୍ତ୍ତନ କରାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆମ ତରଫରୁ କରାଯିବ। ନାଇଁ, ଆଜି ଲୋକମାନଙ୍କର କ୍ଷୋଭ ଥିଲା, ସେ 17 ବର୍ଷ ନିର୍ବାଚନ କରୁନଥିଲେ, ତେଣୁ ଲୋକମାନେ ଜୋତାମାଳ ପକାଇ କୁଶପୁତ୍ତଳା ଦାହ କରୁଥିଲେ। ଏଇଟା ହେଉଛି ଗଣତନ୍ତ୍ର, ଆଉ ଆ ଦେହରେ ଅସୁବିଧା କେଉଁଠି ରହିଲା?